ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟରେ ମୁଁ ଅଛି ଭୁବନେଶ୍ୱରରେ। ଶୀତ ଦିନ ଆଉ ସନ୍ଧ୍ୟାବେଳେ ଭୁବନେଶ୍ୱର ବୁଲିବାର ବହୁତ ମଜା ଲାଗୁଛି। ତ ମୁଁ ଏବେ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଦେଖାଉଛି। କ'ଣ କରୁଛି, କୁଆଡ଼େ ଯାଉଛି, ସବୁ ଜାଣିବେ। ଦେଖନ୍ତୁ, ଭୁବନେଶ୍ୱରରେ କେମିତିଆ ଫ୍ଲାଇଟ୍ ଉଡ଼ୁଛି। ଦିନ ରାତି ସବୁବେଳେ ଫ୍ଲାଇଟ୍। ଆଉ ଦିନ ରାତି ଏଠି କିଛି ନାହିଁ, ସଦାବେଳେ ଲୋକ। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଅଛି ଏଇଟା କଳ୍ପନା ଛକ ଆଗକୁ। ଏବେ ଯିବା, ଏଠି ଗୋଟେ ମଲ୍ ଅଛି, ମଲ୍ ଆଗେ ବୁଲିଦେବା। ସିଟି କସ୍ମୋ, ସିଟି ବଜାର ମେଟ୍ରୋ ଭିତରକୁ ଟିକେ ଯିବା। ଏବେ ପଳେଇ ଆସିଲି ଭିତରକୁ, ଦେଖିବା କ'ଣ କେମିତି ସବୁ। ଏଇ ପ୍ରଡ଼କ୍ଟଟା ସବୁଆଡ଼େ ଜୟର, ଏଇ ପ୍ରଡ଼କ୍ଟଟା ସବୁଆଡ଼େ ବିକ୍ରି ହେଉଛି। ତ ସାଙ୍ଗମାନେ, ଏବେ ସିଟି ବଜାର ଭିତରକୁ ପଳେଇ ଆସିଲି। ଆଗ ଆଡ଼େ ଯିବା, ଦେଖିବା କ'ଣ ଟିକେ ଖିଆପିଆ କରିଦେବା। ଚାଲନ୍ତୁ ସାଙ୍ଗମାନେ, 2 ଦିନ ଅଛି ଭୁବନେଶ୍ୱରରେ। କାଲି ବି ଦିନବେଳା ବହୁତ ବୁଲିବା। ଆଜି ଏ ପାଖ ଆଖ ବୁଲିବା, ରାତି ହେଇଗଲାଣି, କାଲି ପୁଣି ବୁଲିବା ହେଲା। ଏବେ ବୁଲୁଥିଲି, ଏଇଟା ଦେଖନ୍ତୁ, ଗୋଟେ ପଥରରେ କାରୁକାର୍ଯ୍ୟ ସବୁ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଦେଖିଲେ? ଚାଲ ଆଗ ଆଡ଼େ ଯିବା। ତ ସାଙ୍ଗମାନେ, ମୁଁ ଅଣ୍ଡା ଖୋଜୁଛି, ଦେଖିଲା ବେଳକୁ ସିଝା ଅଣ୍ଡା ମିଳୁନି। ସନ୍ଧ୍ୟାବେଳେ ଟିକେ ସିଝା ଅଣ୍ଡା ଖାଇବାକୁ, ଆଜି ଗୁରୁବାର ଅଛି ନା, ସେଇଥିପାଇଁ ମୋତେ ମିଳୁନି। ଆଉ ଦେଖିବା କେଉଁଠି ମିଳୁଛି ନା ନାହିଁ, ଦେଖିବା, ଯାହାହେଲେ ତ ଖାଇବା ଆଜି କିଛି। ଚାଲନ୍ତୁ ଦେଖିବା, ସେ ଆଗ ଆଡ଼େ ଯିବା। ବୁଲିବାକୁ ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ଭୁବନେଶ୍ୱର, କ୍ୟାପିଟାଲ ଅଫ୍ ଓଡ଼ିଶା। ଦେଖନ୍ତୁ, ଲୋକ ସରୁନି, ଗାଡ଼ି ସରିବନି ଏଠି। ଏଇଠି ଦେଖ, ଜଣେ ମଉସା ଅଣ୍ଡା ଷ୍ଟଲ୍ ଖୋଲିଛନ୍ତି। ଯିବା ଦେଖିବା, ଖାଇବା ଦିଟା ସିଝା ଅଣ୍ଡା, ଶୀତ ଦିନେ ଭଲ ଲାଗିବ। ଅଣ୍ଡା କେତେ ଲେଖା ସିଝା?
12।
12 ଟଙ୍କା, ଦୁଇଟା ଦେବ। ରାଗ ଦବନି, ଖାଲି ଲୁଣ, ଜିରା ଲଙ୍କା ଗୁଣ୍ଡ। ଜିରା ଦବ ଖାଲି, ଲୁଣ ଦବ, ଆଉ ରାଗ ଦବନି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା ସିଝା ଅଣ୍ଡା, ଭୁବନେଶ୍ୱରରେ ସିଝା ଅଣ୍ଡା। ତ ସାଙ୍ଗମାନେ, ଏବେ ଅଣ୍ଡା ଖାଇକି ପଳେଇ ଆସିଲି, ବହୁତ ବଢ଼ିଆ ଲାଗିଲା। ତ ଏବେ ଆଗ ଆଡ଼େ ଚାଲୁଛି, ଦେଖିବା ଆଉ କ'ଣ କରିବା। ଭୁବନେଶ୍ୱର ଏଠି ବୁଲାବୁଲି ହେବ ଆଜ୍ଞା। ଚାଲନ୍ତୁ ଏବେ ଆଗ ଆଡ଼େ। ସାଙ୍ଗମାନେ, ଏବେ ବୁଲାବୁଲି କରିସାରିଲି ଆଉ ବାଟରୁ ଗୋଟେ ଛତୁ ପକେଟ୍ କିଣିଦେଲି, 80 ଟଙ୍କା ପଡ଼ିଲା ମୋତେ। ଯିବା ଏବେ ଘରେ, ତାକୁ ରୋଷେଇ କରିବା, ଖିଆପିଆ କରିବା, ଶୋଇବା। ବହୁତ ବୁଲିଲେଣି ଆଜି, ଚାଲନ୍ତୁ।